ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିକୁ ଆଉ ମିଳିବ ନାହିଁ ଚେନ୍ନାଇ ସୁପର କିଙ୍ଗ ଦଳରେ ସୁଯୋଗ। ମିଳିଥିବା ସୁଯୋଗକୁ ନିଜେ ହାତଛଡ଼ା କରି ନିଜର କ୍ୟାରିୟରକୁ ନିଜେ ବର୍ବାଦ କଲେ ଶୁଭ୍ରାଂଶୁ ସେନାପତି। କ୍ୟାଚ୍ ଛାଡ଼ିବାରୁ ମହେନ୍ଦ୍ର ସିଂ ଧୋନି ଶୁଭ୍ରାଂଶୁ ସେନାପତିକୁ ଚେନ୍ନାଇ ସୁପର କିଙ୍ଗ ଦଳରୁ କଲେ ବାହାର। ଗତକାଲି ଚେନ୍ନାଇ ସୁପର କିଙ୍ଗ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମୁକାବିଲା ଖେଳାଯାଇଥିଲା ଏବଂ ଏହି ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ଚାରିଟି ୱିକେଟ୍ ହରାଇ 235 ରନ୍ ବନାଇଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ଦଳ ପକ୍ଷରୁ ଡେଭନ କନୱେ, ଶିବମ ଦୁବେ ଏବଂ ଅଜିଙ୍କ୍ୟ ରାହାଣେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଅଜିଙ୍କ୍ୟ ରାହାଣେ ଦଳ ପାଇଁ 29ଟି ବଲ୍ ଖେଳି 71 ରନ୍ ବନାଇଥିଲେ। କିନ୍ତୁ 236 ରନ୍ ଲକ୍ଷ୍ୟ ହାସଲ କରିବା ପାଇଁ ଯାଇ କୋଲକାତା ନାଇଟ୍ ରାଇଡର୍ସ ଦଳର ଖେଳାଳିମାନେ ଚେନ୍ନାଇ ଦଳର ବୋଲରମାନଙ୍କ ଆଗରେ ନିଜର ଘାତକ ବ୍ୟାଟିଂ କରିବାରେ ବିଫଳ ହୋଇଥିଲେ ଏବଂ କୋଲକାତା ନାଇଟ୍ ରାଇଡର୍ସ ଦଳ 20 ଓଭରରେ ଆଠଟି ୱିକେଟ୍ ହରାଇ 186 ରନ୍ ହିଁ ବନାଇ ପାରିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଦଳର ଫିଲ୍ଡିଂରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିକୁ ଫିଲ୍ଡିଂ କରିବାର ମୌକା ମିଳିଥିବା ବେଳେ ରିଙ୍କୁ ସିଂଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍କୁ ଛାଡ଼ି ଦଳ ପାଇଁ ଏକ ଶତ୍ରୁ ପାଲଟି ଯାଇଥିଲେ। ଯେଉଁ ସମୟରେ କି ରିଙ୍କୁ ସିଂଙ୍କ ଚୌକା ଏବଂ ଛକା ଭରସାରେ ଚେନ୍ନାଇ ଦଳକୁ ଜିତିବାର ଭରସା ତୁଟି ଯାଇଥିଲା, ଏହି ସମୟରେ ରିଙ୍କୁ ସିଂ 15 ଓଭରର ଶେଷ ବଲରେ ଏକ ଛକା ମାରିଥିଲେ, ଯାହାକି ଶୁଭ୍ରାଂଶୁ ସେନାପତିଙ୍କ ହାତକୁ କ୍ୟାଚ୍ ଯାଇଥିଲା। କିନ୍ତୁ ତାକୁ ଛାଡ଼ି ଶୁଭ୍ରାଂଶୁ ସେନାପତି ଛକା ଦେଇ ଦେଇଥିଲେ, ଯେଉଁଥିପାଇଁ ମହେନ୍ଦ୍ର ସିଂ ଧୋନି ଶୁଭ୍ରାଂଶୁଙ୍କ ଉପରେ ଗାଲି କରି ଦଳରୁ ବାହାର କରିବାର ନିଷ୍ପତ୍ତି ନେବାରେ ଲାଗିଛନ୍ତି।